ବିଶ୍ଵ ପରିବେଶ ଦିବସ ଅବସରରେ ନିଆଳି ହାଇସ୍କୁଲର ପୁରାତନ ଛାତ୍ର କାର୍ଯ୍ୟାନ୍ୱୟନ ଟ୍ରଷ୍ଟ ନୋସା ପକ୍ଷରୁ ନିଆଳି ହାଇସ୍କୁଲରେ ଏସେ, drawing ଓ debate ପ୍ରତିଯୋଗିତା କରାଯାଇଥିଲା। କୋମଳମତି ଛାତ୍ରଛାତ୍ରୀମାନଙ୍କୁ global ୱାର୍ମିଂର ଅପକାରିତା ଓ ଆମେମାନେ କିଭଳି ଏହି global warming ପ୍ରଭାବରୁ ରକ୍ଷା ପାଇପାରିବା, ସେଥିପାଇଁ ନୋସା ଟ୍ରଷ୍ଟ ପକ୍ଷରୁ ଏକ campaign ଆରମ୍ଭ କରାଯାଇଛି। ଏହି କ୍ରମରେ nialihighschool ପରିସର ସମେତ Srirampur nodal school ପରିସରରେ ବୃକ୍ଷରୋପଣ କରାଯାଇଛି। ବିଶ୍ଵ ପରିବେଶ ଦିବସରେ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ participation certificate ଓ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ certificate, trophy ଓ ନିଜ ଘରେ ଲଗାଇବା ପାଇଁ ଗୋଟିଏ ଗୋଟିଏ ଗଛ ନୋସା ଟ୍ରଷ୍ଟ ପକ୍ଷରୁ ଉପହାର ଦିଆଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟ ପରିଚାଳନା କମିଟିର chairperson Sheikh Humayun, BO madam Pratima Mohanty ଓ high school in-charge headmaster Jayasmita ମିଶ୍ରଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ନୋସା ଟ୍ରଷ୍ଟର ଅଧ୍ୟକ୍ଷ Dhirendra Das, ମନୋରଞ୍ଜନ Tripathi, Damodar ତିଆଡ଼ି, Sheikh Kamran, Debi Prasad Singh, Abdul ବାରି, Trilochan Behera ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ block ଶିକ୍ଷାଧିକାରିଣୀ ସ୍ୱାଗତ କରିବା ସହ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
June 5, 2022 ମସିହାରେ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ nialihighschoolରେ ଅନୁଷ୍ଠିତ ହୋଇଥିବା ନୋସା ତରଫରୁ ବା ଏ ବିଦ୍ୟାଳୟର ସର୍ବପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆଉ ପିଲାମାନଙ୍କ ମଧ୍ୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି କରିଛନ୍ତି ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମୋର ଗଭୀରତମ ହୃଦୟରୁ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଜ୍ଞାପନ କରୁଛି। ଆଉ ପିଲାମାନଙ୍କ ମନରେ ଏମିତି ପ୍ରତିବର୍ଷ June 5 ବିଶ୍ଵ ପରିବେଶ ଦିବସରେ ଭଗବାନ କରନ୍ତୁ ସେଇଭଳି କର୍ମ କରି ପିଲାମାନେ ତାଙ୍କ ନିଜ ଗୃହରେ ନିଜ ବିଦ୍ୟାଳୟକୁ କେମିତି ପ୍ରଦୂଷଣ ମୁକ୍ତ କରି ଅମ୍ଳଜାନ ବାୟୁକୁ ଅମ୍ଳଜାନକୁ ଯୋଗାଇ ଦେଇ ପରିବେଶକୁ ସୁସ୍ଥ ରଖି ସମସ୍ତଙ୍କ ଜୀବନ ସୁଖରେ କଟୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।